ଘରେ ପଶି କଳାକନା ବୁଲାଇଲେ ଦୁର୍ବୁର୍ତ୍ତ। ଗତକାଲି ବିଳମ୍ବିତ ନିସ୍ତବ୍ଧ ରାତିର ସୁଯୋଗ ନେଇ ତାଳଚେର ଥାନା ଅନ୍ତର୍ଗତ କାଳନ୍ଦୀ ପ୍ରସାଦ ବାଲୁଙ୍ଗା ଗ୍ରାମର ଜିତେନ୍ଦ୍ର ପ୍ରଧାନଙ୍କ ଝରକା ଗ୍ରିଲ୍ ତାଡ଼ି ଘରେ ପଶି 50,000 ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ପାଖ ପଡ଼ୋଶୀ ଦୁଇ ଜଣଙ୍କ ଘରେ ମଧ୍ୟ ପଶି ଚୋରି କରିବା ଉଦ୍ୟମ କରି ବିଫଳ ହୋଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଏହାକୁ ନେଇ ତାଳଚେର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଜିତେନ୍ଦ୍ର ପ୍ରଧାନଙ୍କ ସହ ସ୍ଥାନୀୟ ପଡ଼ୋଶୀ। ଆଗକୁ ଏହିଭଳି ଚୋରିର ଦୃଷ୍ଟାନ୍ତ ଥିଲେ ମଧ୍ୟ ପୋଲିସ ଚୋରର ଟେର ନ ପାଇବା ଏବଂ ଗତକାଲି ଘଟଣାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା।
ରାତି କାଲି 10:30 ବେଳେ ଶୋଇବା ପାଇଁ ଗଲୁ। 10:30 1 ଭିତରେ ଚୋରି ହେଇଛି।
କେତେବେଳେ ଜାଣିଲେ ଚୋରି ହେଇଛି ବୋଲି ଆପଣ?
ଆମେ ରାତି 4ଟା ବେଳେ ଜାଣିଲୁ।
କ'ଣ କ'ଣ ଚୋରି ହେଇଛି?
ସୁନା ହାର 2ଟା, ଚୁଡ଼ି 4ଟା, ମୁଦି 6ଟା, ବ୍ରେସଲେଟ୍, ଚେନ୍, ରୂପା ପାଉଁଜି 2ଟା, ମୁଦି, ରୂପା ମୁଦି ଆଉ 50,000 ଟଙ୍କା।
ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି?
ବର୍ତ୍ତମାନ ଆମେ ଭୟଭୀତ ଅବସ୍ଥାରେ ଅଛୁ, ତେଣୁ ପୋଲିସକୁ ଜଣାଇ ଦେଇଛୁ।
ଆମେ ଚୋରି ହେବାଟା ତ ଆମେ ସକାଳେ ଜାଣିଲୁ। ସେ ବର୍ତ୍ତମାନ ଆମର ବାପା ଉଠିଥିଲେ ଗୋଟାକ ବେଳକୁ। ଗୋଟା ବେଳକୁ ଉଠିଲା ପରେ ମୋ ବାପା ଆଉ ପରିସ୍ରା ବାହାରକୁ ଯାଇପାରିନଥିଲେ, ଯେହେତୁ ଆମ ବାହାର ବାରିପଟର ଗେଟ୍ର ଲକ୍ ପଡ଼ିଥିଲା ଆଉ ଏଇଠି ବାହାର ଏଇ ଯେଉଁ ଫ୍ରଣ୍ଟର ବି ଲକ୍ ପଡ଼ିଥିଲା। ତାପରେ ଆମେ ମୋ ସାନ ଭାଇ ସେ ଆମ ପଡ଼ିଶା ଘର ତାପସକୁ ଫୋନ୍ କଲେ ଯେ ଆମ ଘର ବାଟ ପଡ଼ିଛି ଆଉ ଖୋଲନ୍ତୁ। ସେ ଆସିନା ଖୋଲିଲା ପରେ ଦେଖିଲୁ, ଆଉ ପୁଣି ଏମାନେ ଆମେ ଅନୁମାନ କଲୁ କିଛି ନାହିଁ। ଇଏ ବି ଆମେ ଆଉ ଏପଟ ରିପୋର୍ଟ କିଛି ଜାଣିପାରିଲୁନି। ଏଇଭଳିଆ ଏଇଭଳିଆ ଏଇନା ସକାଳେ ଡିକ୍ଲେୟାର ହେଇଛି ଚୋରି ହେଇଛି, କିନ୍ତୁ ତିନି ଘରକୁ ଆଟାକ୍ କରିଛନ୍ତି, କିନ୍ତୁ ଆମ ଘରକୁ ପଶି ପାରିନାହାନ୍ତି। ଯେହେତୁ ଆମ ଘରେ ପଶି ପାରିନାହାନ୍ତି, ସେଇ ଅନୁଯାୟୀ ସେ ବାହାର ଲକ୍ କରିଛନ୍ତି। ଆଉ
ଆଗରୁ ଏଇଭଳି କିଛି?
ଆଗରୁ ଏଠି ଆମେ ରହିବାର 18 ବର୍ଷ ହେଲାଣି, କିଛି ଚୋରି ହାରି କେବେ କିଛି ହେଇନି।
ଏହା ପ୍ରତି ପୋଲିସକୁ ଜଣେଇଛନ୍ତି?
ହଁ, ପୋଲିସ କି ଯାହାର ଘରୁ ଚୋରି ହେଇଛି ସିଏ ପୋଲିସ ପ୍ରୋଟେକ୍ସନ୍ ଦେଇଥିଲେ। ତାପରେ ମୋ ସାନ ଭାଇ ତା ସାଙ୍ଗରେ ବି ଯାଇଥିଲା, ଆଉ ରିପୋର୍ଟ କରିଥିବେ।
ମୋ ନାଁ ହେଲା ଜିତେନ୍ଦ୍ର ପ୍ରଧାନ, ଗାଁ ହେଲା କାଳନ୍ଦୀ ପ୍ରସାଦ ବାଲୁଙ୍ଗା। ମୁଁ ରାତି ତ ଶୋଇବାକୁ ଗଲି ପାଖାପାଖି 10:30 ଗତକାଲି। ତ ସେଇ ଅନୁମାନ କି 11:30ରୁ 1, 1:30 ଭିତରେ ଚୋରି ହେଇଛି। ଆଉ ମୋର ହାର ଥିଲା, ସୁନା ହାର ଥିଲା, କିଛି ଟଙ୍କା ଥିଲା, ଆଉ ଚେନ୍, ବ୍ରେସଲେଟ୍, ରୂପାର ପାଉଁଜି, ମୁଦି, ସୁନାର ମୁଦି।
କ'ଣ କ'ଣ ସବୁ ଚୋରି ହେଇଛି?
ଆଉ ଥାନାକୁ ବି ମୁଁ ଏ ଜିନିଷ ସବୁ ଇନଫର୍ମେସନ୍ କରିଦେଇଛି।
କେତେ ପରିମାଣର ସୁନା, କେତେ ପରିମାଣର ଟଙ୍କା ଚୋରି ହେଇଛି?
ଟଙ୍କା ହେଲେ ପାଖାପାଖି 50-60 ହଜାର ଭିତରେ ଥିଲା। ସୁନା ଅନୁମାନକୁ କଲେ 5 ଲକ୍ଷ ଭିତରେ ଖଣ୍ଡେ ହେଇଯିବ ପାଖାପାଖି ଅନୁମାନ କଲେ। ଆଉ
ପୋଲିସକୁ ଜଣେଇଛନ୍ତି?
ହଁ, ପୋଲିସକୁ ଜଣାହେଇଛି।
ଆଉ କିଛି ସାହି ଭାଇ ଆଉ କ'ଣ ଚୋରି ହେଇଛି ନା ଆପଣଙ୍କ ଘରେ ଖାଲି ଚୋରି?
ନା, ଆଉ ଜଣ ଆମ ପଡ଼ିଶା ଘର ଅଛନ୍ତି, ତାଙ୍କ ଘରକୁ ଯାଇଥିଲେ, ତାଙ୍କ ବାହାର ପଟୁ ସେ ତାଲା ପକେଇଛନ୍ତି। ଆଉ ଜଣଙ୍କ ଘରକୁ ଯାଇଥିଲା, ତାଙ୍କ ଘର ବି ବାହାର ପଟ ଖୋଲା ହେଇଛି, କିନ୍ତୁ କେବେ ସୁନାର ମାନେ ଚୋରି କରିବାର ଉଦ୍ୟମ ସେ କରିଛନ୍ତି, କିନ୍ତୁ କରିପାରି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ସହ ଶାନ୍ତନୁ ବେହେରାଙ୍କ ବ୍ୟୁରୋ ରିପୋର୍ଟ, IYA news.